ସୁପର ସଣ୍ଡେରେ ସୁପର ଫାଇଟ୍। କୋଲକାତା ଇଡେନ୍ ଗାର୍ଡେନ୍ସରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ଜିତି ଭାରତ ତାର ବିଜୟ ଧାରା ବଜାୟ ରଖିବାକୁ ପ୍ରୟାସ କରିବ। ସେମି ଟିକେଟ୍ ହାସଲ କରିଥିଲେ ମଧ୍ୟ ଭାରତ ଏହି ମ୍ୟାଚ୍କୁ ଆଦୌ ହାଲୁକା ଭାବରେ ନେବ ନାହିଁ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ତେବେ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଭାରତ ପାଇଁ ସେତେଟା ସମସ୍ୟା ସୃଷ୍ଟି କରିବ ନାହିଁ। ଦକ୍ଷିଣ ଆଫ୍ରିକା ମଧ୍ୟ 7ଟି ମ୍ୟାଚ୍ ଖେଳି 6ଟି ବିଜୟ ସହିତ 12 ପଏଣ୍ଟ ପାଇ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନଠାରୁ ନ୍ୟୁଜିଲାଣ୍ଡ ହାରିଯିବା ପରେ ଦ୍ୱିତୀୟ ଦଳ ଭାବରେ ସେମିରେ ପ୍ରବେଶ କରିବାରେ ସମର୍ଥ ହୋଇଛି। ଦିନିକିଆ ବିଶ୍ୱକପ୍ ଇତିହାସ ଦେଖିଲେ ମାତ୍ର 5 ଥର ମୁହାଁମୁହିଁ ହୋଇଛନ୍ତି ଏହି ଦୁଇ ଦେଶ। ଭାରତ 2ଟି ଜିତିଥିବା ବେଳେ 3ଟି ଜିତିଛି ଦକ୍ଷିଣ ଆଫ୍ରିକା। ସେହିଭଳି ଦୁଇ ଦେଶଙ୍କ ମଧ୍ୟରେ ମୋଟ 90 ଥର ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ଦକ୍ଷିଣ ଆଫ୍ରିକା 50-37ରେ ଆଗୁଆ ରହିଛି ଏବଂ ଏହା ମଧ୍ୟରେ ଭାରତ ସ୍ୱଦେଶରେ 17-25, ବିଦେଶରେ 10-14 ଏବଂ ନିରପେକ୍ଷ ସ୍ଥାନରେ 10-11ରେ ପଛୁଆ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟକ। ନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଏକ ବିଗ୍ ଫାଇଟ୍, ସୁପର ସଣ୍ଡେରେ ଗୋଟେ ସୁପର ଫାଇଟ୍ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ।
ନିହାତି ଭାବରେ ଧନ୍ୟବାଦ କଳିଙ୍ଗ ଟିଭି। ନିହାତି ଭାବରେ ଆଜି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଗୋଟେ ମହାମୁକାବିଲା ଆମେ କହିପାରିବା, ଇଡେନ୍ ଗାର୍ଡେନ କୋଲକାତାରେ ଖେଳାଯିବ। ଏବଂ ଯେମିତି ଆପଣ କହିଲେ, ଭାରତ ବର୍ତ୍ତମାନ ଶୀର୍ଷ ସ୍ଥାନରେ ରହିଛି। 7ଟି ମ୍ୟାଚରୁ 7ଟି ଯାକ ମ୍ୟାଚ୍ ଜିତିକି ଅପରାଜୟ ଧାରା ଜାରି ରଖିକି ଆମେ 14 ପଏଣ୍ଟ ସହିତ ଶୀର୍ଷରେ ଅଛୁ ଏବଂ ସାଉଥ ଆଫ୍ରିକା 7ଟିରୁ 6ଟି ଜିଣି 12 ପଏଣ୍ଟ ସହିତ ଦ୍ୱିତୀୟ ନମ୍ବରରେ ଅଛି। ଦୁଇଟି ଯାକ ଟିମ୍ର ଆମର ସେମିଫାଇନାଲ ସ୍ଥାନ ପକ୍କା ହେଇଗଲାଣି। ତଥାପି ମ୍ୟାଚକୁ ହାଲୁକା ଭାବରେ ନେଇ ହେବ ନାହିଁ ଏବଂ ଭାରତକୁ ଅପରାଜୟ ଧାରା ଜାରି ରଖିବାକୁ ହେଲେ ଆଜିର ମ୍ୟାଚ୍ ବି ଜିଣିବାକୁ ହେବ ଏବଂ ଯୋଉ ସାଇକୋଲୋଜିକାଲ ଆଡଭାଣ୍ଟେଜ, ଯୋଉ ମନୋବୈଜ୍ଞାନିକ ଆଡଭାଣ୍ଟେଜ ଆମକୁ ଆମ ହାତରେ ରଖିବାକୁ ପଡିବ, କାରଣ ଆଗକୁ ଆହୁରି କ୍ରୁସିଆଲ ମ୍ୟାଚେସ୍ ଅଛି, ସେମିଫାଇନାଲ, ଫାଇନାଲ କଥା ଅଛି ଏବଂ ଆମେ ନିଶ୍ଚିତ ଭାବରେ ଆଜି ସାଉଥ ଆଫ୍ରିକାକୁ ପରାଜିତ କରିକିରି ସେଇ ମନୋବୈଜ୍ଞାନିକ ଆଡଭାଣ୍ଟେଜଟା ଆମକୁ ନେବାକୁ ପଡିବ।
ବିଲକୁଲ, ସମସ୍ତଙ୍କର ମନୋବଳ ଦୃଢ ଅଛି ଯେ ଭାରତ କୋଉଠି ନା କୋଉଠି ବିଜୟ ଧାରାକୁ ବଜାୟ ରଖିବ। କିନ୍ତୁ ଆପଣଙ୍କର ମନେ ଥିବ, ସାଉଥ ଆଫ୍ରିକା ଯେତେବେଳେ ୱାର୍ଲଡ କପ୍ରେ ନିଜର ଆରମ୍ଭ କରିଥିଲା ଖେଳ, ସେତେବେଳେ ପ୍ରଥମ ମ୍ୟାଚରେ ଗୋଟିଏ ବିଗ୍ ସ୍କୋର କରି ଅଡୁଆରେ ପକାଇଥିଲା ଏବଂ ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ବର୍ତ୍ତମାନ ପୁଣି ସେଇ ଜିନିଷ ଆମେ ରିପିଟ୍ ହବ ବୋଲି ଭାବିପାରିବା?
ହେଇପାରେ ସେ ଜିନିଷ। କ୍ରିକେଟ ତ ଗୋଟେ ଅନିଶ୍ଚିତର ଖେଳ। କିନ୍ତୁ ମ୍ୟାଡାମ, ମୁଁ କହିବି ଯେ ଯେମିତି ଆପଣ କହିଲେ, ୱାର୍ଲଡ କପରେ ଭାରତ ଏବଂ ସାଉଥ ଆଫ୍ରିକା 5 ଥର ମୁହାଁମୁହିଁ ହେଇଛନ୍ତି। ସାଉଥ ଆଫ୍ରିକା 3 ଥର ଜିଣିଛି, ଆମେ 2 ଥର ଜିଣିଛୁ। କିନ୍ତୁ ମୁଁ କହିବାକୁ ଚାହିଁବି ଯେ ଆମେ ଯୋଉ ଲେଟେଷ୍ଟ ଦୁଇଟା ମ୍ୟାଚ୍, ଯୋଉଟା 2015 ବିଶ୍ୱକପ୍ ଏବଂ 2019 ବିଶ୍ୱକପରେ ଆମେ ସାଉଥ ଆଫ୍ରିକାକୁ ଧରାଶାୟୀ କରିଛୁ, ପରାଜିତ କରିଛୁ ଏବଂ that two ଗୋଟେ ସିଗ୍ନିଫିକେଣ୍ଟ ମାର୍ଜିନରେ ଡୋମିନେଟିଂ ପରଫର୍ମାନ୍ସ ସହିତ ଆମେ ସେ ମ୍ୟାଚ୍ ଜିତିଛୁ। ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ଅନ୍ୟ କାହା ସହିତ କୋଉ ଭଳିଆ ପରଫର୍ମାନ୍ସ ପ୍ରଥମେ ବ୍ୟାଟିଂ କରି କରିଥିଲେ ସେଟା ଭିନ୍ନ କଥା। କିନ୍ତୁ ଆମର ଟିମ୍ ଯୋଉ ହିସାବରେ ଫର୍ମରେ ଅଛି, ଆମର ବ୍ୟାଟ୍ସମ୍ୟାନ ମାନେ ଯୋଉ ଫର୍ମରେ ଅଛନ୍ତି, ଆମର ବୋଲର ମାନେ ଯୋଉ ରିଦିମରେ ଅଛନ୍ତି, ଯୋଉ ଲୟରେ ଅଛନ୍ତି, ତେଣୁ ଆମକୁ ସେତେ ଅସୁବିଧା ମୁଁ ହେବ ଭାବୁନି। କିନ୍ତୁ ଇଡେନ୍ ଗାର୍ଡେନ କାଲକାଟା ଯୋଉଟା ଯାହା କୁହାଯାଉଛି ପିଚ୍ ରିପୋର୍ଟ, ସେଇଟା ବ୍ୟାଟର ମାନଙ୍କୁ ସୁହାଇବ। ଏବଂ ପ୍ରଥମେ ଯଦି ଆମେ ଟସ୍ ଜିତୁଛୁ, ଯଦି ଆମେ ଅପସନ ଆମେ ଯୋଉଟା କରିବାକୁ ଆମକୁ ସୁଯୋଗ ମିଳୁଛି, ଟସ୍ ଯଦି ଆମେ ଜିତୁଛୁ, ତାହେଲେ ଆମେ ବ୍ୟାଟିଂ ନେବା କଥା। ମ୍ୟାକ୍ସିମମ୍ ରନ୍ ଯୋଉଟା ବୋର୍ଡରେ ରଖିକି ତାଙ୍କ ପାଇଁ ଗୋଟେ ବଡ ଟାର୍ଗେଟ ରଖିକି ତାଙ୍କୁ ସେକେଣ୍ଡ ଇନିଂସରେ ପ୍ରେସରରେ ପକେଇକି ହରାଇବାର ରଣନୀତି ଠିକ ରହିବ ମୁଁ ଭାବୁଛି।
ତେବେ ପିଚ୍ରେ ବ୍ୟାଟର ମାନଙ୍କୁ ମଧ୍ୟ ସୁହାଉଛି ଏବଂ ସ୍ପିନର ମାନଙ୍କୁ ବି କୋଉଠି ନା କୋଉଠି ପିଚ୍ ସୁହାଇବ।
ନିହାତି ଭାବରେ ସେଟା କୁହାଯାଉଛି ଯେ ସେଇଟା ବ୍ୟାଟର ମାନଙ୍କୁ ସୁହାଇବ, କିନ୍ତୁ ପରବର୍ତ୍ତୀ ସମୟରେ later on during the match ଯୋଉଟା ସ୍ପିନର ମାନଙ୍କୁ ସୁହାଇବ। ତେଣୁ ସବୁଥିରୁ ଭଲ ହବ ଯଦି ଆମେ ଟସ୍ ଜିତୁଛୁ, ପ୍ରଥମେ ବ୍ୟାଟିଂ ଅପ୍ଟ କରିବା କଥା, ମ୍ୟାକ୍ସିମମ୍ ରନ୍ ସ୍କୋର କରିକି ଗୋଟେ ବଡ ଟାର୍ଗେଟ ତାକୁ ଦେଇ ତାଙ୍କୁ ପ୍ରେସରରେ ପକେଇବା କଥା। ଏବଂ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆପଣ ଦେଖିଥିବେ ଯେ ବିଶ୍ୱକପରେ ଯୋଉ ମ୍ୟାଚରେ ବି ସାଉଥ ଆଫ୍ରିକା ସେକେଣ୍ଡ ବ୍ୟାଟିଂ କରୁଛନ୍ତି, ସେମାନେ ବହୁତ ପ୍ରେସରରେ ଖେଳୁଛନ୍ତି, ତାଙ୍କର ପରଫର୍ମାନ୍ସ ଅପେକ୍ଷାକୃତ ଦୁର୍ବଳ ରହୁଛି। ତେଣୁ ସେଇ ୱିକନେସ୍ ତାଙ୍କର ଯୋଉ ରହିଛି, ସେଇ ୱିକନେସ୍ ବି ଆଡଭାଣ୍ଟେଜ ଆମେ ନେଇପାରିବା। ଆମେ ପ୍ରଥମ ବ୍ୟାଟିଂ ହିଁ କରିବା କଥା ଯଦି ଆମକୁ ମୌକା ମିଳୁଛି।
ଆଉ ଗୋଟେ କଥା, ଆମ ବୋଲର ମାନେ ବି ପୁରାପୁରି ଫର୍ମରେ ଅଛନ୍ତି। କୋଉଠି ନା କୋଉଠି ବୋଲର ମାନେ ବି ଟିମକୁ ସମ୍ଭାଳି ନେଉଛନ୍ତି। ତେବେ ଯଦି ବି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାଟିଂ କରୁଛେ, ପ୍ରଥମେ ବ୍ୟାଟିଂର ଚାନ୍ସ ହରାଉଛେ, ଆମ ବୋଲର ମାନେ ବି ଆମକୁ ସମ୍ଭାଳି ନେବାର ଚାନ୍ସେସ୍ ରହୁଛି।
ବହୁତ ଚାନ୍ସେସ୍ ରହୁଛି। ମୁଁ ତ କହିବି ବର୍ତ୍ତମାନ ଯଦିଓ ପୁରା ବାଲାନ୍ସ ଟିମ୍ ରହିଛି, ବ୍ୟାଟ୍ସମ୍ୟାନ ଯେମିତି ଫର୍ମ ଅଛନ୍ତି, ବୋଲର ସେମିତି ଫର୍ମ ଅଛନ୍ତି, କିନ୍ତୁ ଯଦି ଆମେ କମ୍ପେୟାର କରିବା, ବ୍ୟାଟିଂ ଠାରୁ ମଧ୍ୟ ଆମର ଷ୍ଟ୍ରେଙ୍ଗଥ ବୋଲିଂରେ ଅଧିକ ଜଣା ପଡୁଛି। ବୋଲର ମାନେ ବହୁତ ଘାତକ ବୋଲିଂ କରୁଛନ୍ତି ଏବଂ ବିଶ୍ୱର ଟପ୍ ରୁ ଟପ୍ ବ୍ୟାଟ୍ସମ୍ୟାନକୁ ମଧ୍ୟ ବହୁତ ସହଜରେ ଆଉଟ୍ କରୁଛନ୍ତି। ତେଣୁ ସେଥିରେ ଅସୁବିଧା ବି ହେବ ନାହିଁ ଯଦି ପ୍ରଥମେ ବ୍ୟାଟିଂ କରି ବି ପାରିଲା ନାହିଁ। ଆମର ବୋଲର ମାନେ ମଧ୍ୟ ମୁଁ ଭାବୁଛି ସେମାନେ କମ ରନରେ କଣ୍ଟେନ୍ କରିବେ ଏବଂ ତାପରେ ଆମେ ଚେସ୍ କରି ମଧ୍ୟ ମ୍ୟାଚକୁ ଜିଣି ପାରିବା।
ବିଲକୁଲ, ଯେଉଁଭଳି ଭାବରେ ପାଣ୍ଡ୍ୟା ଖେଳୁନାହାନ୍ତି, ଏହାର କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଯଦିଓ ସମସ୍ତେ କହୁଛନ୍ତି କି ଏତେ ମାତ୍ରାରେ ପ୍ରଭାବ ପଡ଼ିବନି।
ନିହାତି ଭାବରେ ପାଣ୍ଡିଆନ ଯୋଉ ଭଳିଆ ଅଲରାଉଣ୍ଡର, ସେ ଯେତେବେଳେ ଇନିସିଆଲି ଇଞ୍ଜୁର୍ଡ ହେଲେ ଗୋଟେ ଝଟକା ଲାଗିଥିଲା ଟିମ୍ ଇଣ୍ଡିଆକୁ ଏବଂ ସେ ବର୍ତ୍ତମାନ ଯାହା ଖବର ଆସୁଛି ସେ ଖେଳି ପାରିବେ ନାହିଁ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ସ୍ଥିତିରେ ଯୋଉ ଭଳିଆ ଟିମ୍ ଆମର ଖେଳୁଛନ୍ତି, ଯୋଉ ଭଳିଆ ପ୍ରଦର୍ଶନ କରୁଛନ୍ତି, ସେଥିରେ ଅସୁବିଧା ହେବ ନାହିଁ। ସୂର୍ଯ୍ୟକୁମାର ଯାଦବ ବି ଯିଏ ତାଙ୍କ ଜାଗାରେ ଇନ୍ କରିଛନ୍ତି, ସେ ବି ତାଙ୍କ ଲାଷ୍ଟ ମ୍ୟାଚରେ 49 ମାରିଥିଲେ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଭଲ ପରଫର୍ମାନ୍ସ କରୁଛନ୍ତି। ତେଣୁ ସେତେଟା ଅସୁବିଧା ହେବ ନାହିଁ ମୁଁ ଭାବୁଛି।
ବିଲକୁଲ, ସମସ୍ତେ ଆଶା କରିବେ ଯେ ଭାରତ ନିଜର ଏଇ ବିଜୟ ଧାରାକୁ ବଜାୟ ରଖୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।